ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି କିଚେନ୍ରୁ ଷ୍ଟାର୍ଟ ହେଉଛି। ମୁଁ ଏଇଠି ଛତୁକୁ ଭାଜିକି ରଖିଦେଇଛି। ତାପରେ ଏଇଠି ଆଳୁ ଆଉ ମସଲାକୁ କଷୁଛି। ମୁଁ କଞ୍ଚା ଆଳୁକୁ ଏକା ସାଙ୍ଗରେ ମସଲାରେ ଦେଇକି କଷି ଦେଉଛି। ତ ଆଜି ଜଣେ କିଏ ଆସୁଛନ୍ତି ଆମ ଘରକୁ। ତ ଏଇଠି ଦେଖନ୍ତୁ, ସାଲାଡ଼ କାଟିକି ରଖିଛି, ଡାଲମା ଆଉ ଭାତ ବି ହେଇସାରିଲାଣି। ତ ଦେଖନ୍ତୁ, ଏଇଠି ଆସୁଛି ଆଜି ମୋ ଭାଇ। ତ ସିଏ ହାଇଦ୍ରାବାଦ ଯିବ, ମୋ ପାଖରୁ ହେଇକି ଏମିତି ବୁଲିକିନା ଯିବ। ତ ତା ପାଇଁ ଚାଲିଛି ପ୍ରିପାରେସନ୍ ସବୁ। ଏଇଠି ମୁଁ ଛାଣି ଦେଉଛି ଚିପ୍ସ। କେତେ ବଢ଼ିଆ, ପୁରା ମାର୍କେଟ ଭଳିଆ, ହୋଟେଲ ଭଳିଆ ଚିପ୍ସ ହେଇଛି, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଏଇଠି ଦହି ପକାଇଦେଲି, ଛତୁ ବି ରେଡ଼ି ହେଇଗଲା ଆଉ କଲରା ଚିପ୍ସ ଏଇଠି ମୁଁ ଛାଣି ଦେଉଛି। ତ ସିଏ ଆସି ସାରିଥିଲା। ତାପରେ ଏଇଠି ଆମେ ସବୁ ଭାତ ଖାଇବାକୁ ବସି ପଡ଼ିଥିଲୁ। ଡାଲମା, ପାମ୍ପଡ଼, ରାଇତା, ତାପରେ ଛତୁ ତରକାରୀ, ଚିପ୍ସ ଏମିତି। ଦେଖନ୍ତୁ, ଗୁଡୁ ବହୁତ ଖୁସି ମୁନା ଆସିଛି ବୋଲି। ଆଉ ସିଏ ତା ସହିତ ପୁରା ତାକୁ ଜମା ଛାଡ଼ୁନି, ତା ସହିତ ପୁରା ଲାଗି ରହିଛି, ତା ପାଖରେ ଖାଉଛି। କହୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି କହୁଛି ସିଏ। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ମୁଁ ଖାଇବି। ଭିଡ଼ିଓ କରୁଥିଲି ବୋଲି ମୁଁ ଖାଇନଥିଲି। ତ ଖାଇସାରିଲା ପରେ ସିଏ ପଳେଇ ଯାଇଥିଲା ଭୁବନେଶ୍ୱର, ତାର ଟିକେ କାମ ଥିଲା। ସିଏ ନେଇକି ଆସିଥିଲା ମୋମୋ ଫୋମୋ କ'ଣ, ସେ ସବୁ ଆମିଷ ଥିଲା, ସେ ଖାଇଥିଲେ। ତ ରାତି ପାଇଁ ପୋଟଳ ତରକାରୀ, ଟମାଟୋ ଖଟା ଏମିତି ବନେଇ ଦେଇଥିଲି। ଆଉ ଦହିବରା ବନେଇକି ଏମିତି ମୁଁ ପକାଇ ଦେଇଛି ସକାଳେ କରିବା ପାଇଁ ଦହିବରା ଆଳୁଦମ। ଆଉ ତ ରାତିରେ ଆମେ ଏମିତି ପୋଟଳ ତରକାରୀ, ଭାତ। ବହୁତ ଦିନ ପରେ ବି ମୁଁ ଆଜି ଭାତ ଖାଉଛି। ମୁଁ ତ ପ୍ରାୟ ଭାତ ଖାଏନି, ରୁଟି ଖାଏ, ରାତିରେ ଜମା ଭାତ ଖାଏନି। ତ ଆଜି ଭାତ ବନେଇ ଦେଇଥିଲି, ଖାଇଲୁ। ତ ଏଇଟା ସକାଳର ଭିଡ଼ିଓ। ସକାଳ ଦେଖନ୍ତୁ, ମୁଁ ଆଳୁଦମ ବନେଇ ଦେଇଛି ପୁରା ନାଲି ନାଲି, ତା ସହିତ ପିଆଜ, ଧନିଆ ପତ୍ର କାଟିକି ରଖିଦେଇଛି। ଆଉ ଦହିବରା ବି ରେଡ଼ି, ସେଉ ସବୁ ରେଡ଼ି କରିକି ରଖିଦେଇଛି। ତ ମୁଁ ଏଇଠି ଗୋଟେ ପ୍ଲେଟ୍ ବାଢ଼ି ଦେଉଛି ମୁନା ପାଇଁ। ତାପରେ ଟିକେ ଦହି ବି ପକାଇ ଦେଇଛି, ପିଆଜ, ବିଟ ଲୁଣ, ତାପରେ ଧନିଆ ପତ୍ର, ସେଉ ଏମିତି ସବୁ ପକାଇ ଦେଇକି ଆଉ ଦେଇଦେଇଛି। ଆଉ ସିଏ ଖାଇବ। ଆଉ ତାପରେ ଆଉ ଗୋଟେ ପ୍ଲେଟ୍ ବାଢ଼ି ଦେଉଛି। ଏଇଠି ଦେଖନ୍ତୁ, କେମିତି ଭାଙ୍ଗିକି ଟିକେ ବାଢ଼ି ଦେଉଛି ଦେବା ପାଇଁ ମମିକୁ। ବାଢ଼ି ସାରିଲା ପରେ ତାପରେ ଯାଇକି ମୁଁ ପଛରେ ଖାଏ। ତ ମୁଁ ଗରମ ପାଣି ପିଇଥିଲି, ମୁଁ ଆଉ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରିନଥିଲି, କିଛି ସମୟ ପରେ ବ୍ରେକଫାଷ୍ଟ କରିବି। ମୋ ପାଖରେ ମଟର ନଥିଲା ବୋଲି ମୁଁ ଖାଲି ଏମିତି ଆଳୁଦମ ବନେଇ ଦେଇଥିଲି। ଆଉ ତାପରେ ଧନିଆ ପତ୍ର, ପିଆଜ, ମୋତେ ଟିକେ ପିଆଜ ଆଉ ସେଉ ଅଧିକା ପକାଇ ଖାଇଲେ ମୋତେ ଟିକେ ଅଧିକା ଟେଷ୍ଟ ଲାଗେ, ଭଲ ଲାଗେ। ତ ଏଇଠି ପୁରା ମୁଁ ବନେଇ ଦେଇକି ସେମାନଙ୍କୁ ଦେଇ ଦେଇଥିଲି ସମସ୍ତଙ୍କୁ, ବାଢ଼ି ବୁଢ଼ିକି ଏମିତି ସମସ୍ତଙ୍କୁ ଦେଇଥିଲି। ମୋ ପାଖ ପଡ଼ୋଶୀ ଦୁଇ ଜଣ ଆଣ୍ଟି ଘରକୁ ବି ଦେଇଥିଲି। ତ ଏଇଠି ସେଉ ପଡ଼ିଗଲା, ତ ସେମାନଙ୍କୁ ଦେଇଦେବା। ତାପରେ ଏଇଠି ମୋମୋ ଆଣିଥିଲେ ରାତିର, ଶନିବାର ଥିଲା, ଆମେ କେହି ଖାଉନଥିଲେ ଆଇଁଷ। ତ ସକାଳୁ ସିଏ ତାୱାରେ ଫ୍ରାଏ କରିଦେଉଛି, ଆଉ ଟିକେ ଫ୍ରାଏଡ଼୍ ମୋମୋ ଆଣିଥିଲା। ତାପରେ ଏଇଠି ପୁଅ ଚିକେନକୁ ଧୋଇ ଦେଉଛି। ତାପରେ ନେଇ ଆସିଲୁ ମୋର ଖାଇବା, ଆଉ ସେମାନେ ବି ଖାଉଥିଲେ, ତ ମୋର ବି ନେଇ ଆସିଲି। ଏଠି ଖାଉଛନ୍ତି ମୋମୋ, ଦହିବରା। ମୁଁ ବି ଟିକେ ଏଇଠି ଖାଇଦେଉଛି, ଭିଡ଼ିଓ କରୁଛି। ଗୁଡୁ ଏଇଠି ବସିକି ଫାଜିଲି କରୁଥିଲା। ତ ଏମିତି ସବୁ ବସିକି କଥାବାର୍ତ୍ତା ହେଉଛୁ ବହୁତ ଦିନ ପରେ। ତ ଗୁଡୁର ଦେଖନ୍ତୁ ନାଟକ, ସେ କ'ଣ କରିଛି। ସେ କାର୍ଟାକୁ ପସେଇ ଦେଇକି ଫୁଲ ଡଲା ଉପରେ ଠାକୁରଟାକୁ ତାପରେ ରଖିଦେଇଛି। ସିଏ ତାର ରାଉଣ୍ଡ ରାଉଣ୍ଡ ହେଇକି ଘୁରୁଛି। ମୁଁ ରୁମ୍ରେ ଥିଲି, ମମି ମୋତେ ଡାକିଲା, ତ ମୁଁ ଆସିକି ଦେଖିଲି ଏମିତି କରିଛି। ତାପରେ ସେ ପଳେଇବ ଯେହେତୁ, ଆଉ ତାର 3:20ରେ ଟ୍ରେନ୍ ଅଛି, ସେ ପଳେଇବ। ତ ତା ପାଇଁ ମୁଁ ଏଇଠି ଆଳୁ ପରଟା ବନେଇ ଦେଉଥିଲି। ଆଉ ସେ ଘିଅଟା ମୋତେ ଗୋଟେ ଦୋକାନୀରୁ ମିଳିଥିଲା, ସେ ଜଣେ ଅଙ୍କଲ କାଲକାଟାରୁ ମୋତେ ଦେଇଥିଲେ ଏମିତି ସେଇଠି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ବି ହେଇକି ରହିଛି ଦ୍ୱିପହରେ ଖାଇବା ପାଇଁ। ତ ଆମେ ଆଜି ବହୁତ ବେଣୁସ ବି ଖାଇ ଦେଇଥିଲୁ, 11:30, 11ଟା, 11:30 ବେଳକୁ ଖାଇଥିଲୁ। ତ ଏଇଠି ଟମାଟୋ ଖଟା ମମି କରୁଛି, ଏଇଠି ପୋଟଳ ଆଳୁ କଷା ଆଉ ଡାଲମା, ଟମାଟୋ ଖଟା, ଚିକେନ୍। ତ ମା ବି ଖାଇବେନି ଯେହେତୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଆଳୁ ପରଟାଟା ଫୁଲିକି ପୁରା ଫ୍ଲଫି ଫ୍ଲଫି ହେଇକି ରହିଛି। ଆଉ ତା ଦେହରେ ପୁରା ଦେଶୀ ଗାଈ ଘିଅ ଲଗେଇକି ମୁଁ ବନେଇ ଦେଇଥିଲି, ଚାରିଟା ବନେଇ ଦେଇଥିଲି। ସେ ତିନିଟା ନେଲା, ଗୋଟେ ନେଲାନି, କହିଲା ମୁଁ ଖାଇପାରିବିନି। ତ ତାପରେ ଆମେ ନେଇ ଆସିଥିଲୁ ଏଇଠି ଚିକେନ୍ କଷା ଆଉ ଚିକେନ୍ ଝୋଳ, ରାଇତା, ତାପରେ ଖଟା, ଏମିତି ସବୁ ନେଇ ଆସିକି ବସି ପଡ଼ିଥିଲୁ। ତ ସେ ଖାଇଦେଇ ପଳେଇଥିଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଗୁଡୁ ତ ବହୁତ କାନ୍ଦୁଥିଲା। ତ ଏଇଠି ଦେଖନ୍ତୁ, ଏ ଛୁଆଟା କେମିତି ଧରିକି ଗୁଡୁକୁ ବୁଲୁଛି। ତ ତାପରେ ମୁଁ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ ଥିଲା। ମୁଁ ଏଇଠି ପଖାଳ ଖାଇବା ପାଇଁ ପ୍ରିପାରେସନ୍ ଚଲେଇଥିଲି। ଏପଟେ ଭଜା ବି ହେଉଛି। ତ ଭଜା ହେବା ଭିତରେ ମୁଁ ସେପଟେ ବଢ଼ିକୁ ଭାଜି ଦେଉଥିଲି, ବଢ଼ି ଚୁରା କରିବି। ଆଜି ଗୋଟେ ବହୁତ ବଢ଼ିଆ ପଖାଳ ଥାଳି ମୁଁ ରେଡ଼ି କରୁଛି। ତ ବହୁତ ଭାତ ବଳି ଯାଇଥିଲା, ତ ସମସ୍ତେ ଆମେ ପଖାଳ ଖାଇବା ପାଇଁ ମୁଁ ଏଇଠି ସମସ୍ତଙ୍କ ପାଇଁ ପଖାଳ ବାଢ଼ି ଦେଉଛି। ମୁଁ, ଜେଜେମା, ଗୁଦୁ ଆଉ ରାଜା। ଯେହେତୁ ମମି ନାହିଁ, ଗାଁକୁ ଯାଇଛି, ତ ଆମେ ତିନି ଚାରି ଜଣ ଖାଇବୁ। ତ ସମସ୍ତଙ୍କ ପାଇଁ ବନେଇ ଦେଉଛି ଦହି ପଖାଳ। ଆମ୍ବ କଷି ଅଦା ଲଙ୍କା ଟିକେ ଛେଚି ଦେଇକି ମୁଁ ମୋର ପୁଅର ପକାଇ ଦେଇଥିଲି, ଗୁଦୁର ଜେଜେମାର ପକାଇ ନଥିଲି, ସେ ମନା କରିଥିଲେ। ତାଙ୍କର ଖାଲି ମୁଁ ଦହି ପକାଇ ଦେଇଥିଲି। ତ ଆମର ଏମିତି ଖାଲି ଛେଚା ଆମ୍ବ କଷି ଅଦା ଆଉ ଲଙ୍କା ସବୁ ଛେଚିକି ଦହି ପକାଇକି ରେଡ଼ି କରିଦେଇଥିଲି, ପୁରା ମସ୍ତ ଲାଗୁଥିଲା। ତା ସହିତ ଦେଖନ୍ତୁ ବିନ୍ସ ଭଜା, ବଢ଼ି ଚୁରା, ଟମାଟୋ ପୋଡ଼ା, କୋଳି ଆଚାର, ଆମ୍ବୁଲ ରସୁଣ ଆଉ ର ଗୋଟେ ପାଗ। ତାପରେ ଟମାଟୋ ପୋଡ଼ିକି ଛୋଟ ଛୋଟ ପିଆଜ, ଏବେ ଯେହେତୁ ସିଜନ୍ ଚାଲିଲାଣି, ତ ସେଇଆକୁ ମମି ଆଣିଥିଲା, ତ ତାକୁ ବି ତା ଦେହରେ ଦଳା ହେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଆଉ ଖାଇବା ପୁରା ମସ୍ତ। ଆଉ ପୁରା ଦ୍ୱିପହରେ ଖାଇବା ପୁରା ଜମିଗଲା। ଆଉ ମୋ ଗୁଦୁ ପ୍ରଥମ ଥର ପାଇଁ ଆଜି ହାତରେ ସେ ଖାଉଛି ଆମ ସବୁ ଖାଇବା ଦେଖିକି। ତ କେମିତି ଚକଟା ଚକଟି କରିକି ସେ ଇଏ କରୁଛି ଦେଖନ୍ତୁ, ଖାଉଛି। ଆଉ ତାର ଭଜା ଆଉ ପଖାଳ ସେ ଖାଇବ। ଆଉ କେମିତି ସେ ଖାଉଛି ଦେଖନ୍ତୁ, ବହୁତ ଖୁସି ଲାଗୁଥିଲା। ତା ଭିତରେ ସେ ହାତ ଧୋଇ ପକାଉଛି, ଚକଟି ପକାଉଛି, ଏମିତି ଇଏ କରିଦେଇକି ଦଳି ଦଳିକି ସେ ତାର ଖାଉଥିଲା। ତାପରେ ମୁଁ ତାପରେ ଖାଇବି। ତ ମୁଁ ଭାତ ଖାଇଲି, ଭାତ ତ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଟିକେ ଭଜା ଖାଇଦେବା, ଭଜା ବି ବହୁତ ବଢ଼ିଆ ଲାଗୁଛି। ତାପରେ ବଢ଼ି ଚୁରା, ତାପରେ ହେଉଛି ଆମର ଯେଉଁ ଟମାଟୋ ଚଟଣି, ତାପରେ ଭେଣ୍ଡି ଚଟଣି, ଏମିତି। ତାପରେ ଆଚାର ବହୁତ ଟେଷ୍ଟ ଲାଗୁଥିଲା, ଖାଇଦେଲୁ। ଖାଇସାରିଲା ପରେ ଗୋଟେ ନିଘୋଡ଼ ନିଦରେ ମା ପୁଅ ଏମିତି ଶୋଇପଡ଼ିଥିଲୁ। ଆଉ ଯେଉଁ ବି ପାଗ କରିଛି, ତ ପୁରା ମେଘୁଆ ମେଘୁଆ ପାଗ। ତ ପଖାଳ ଖାଇସାରିଲା ପରେ ଆଉ କ'ଣ, ଶୋଇପଡ଼ିବା କଥା। ତ ଏଇଠି ଦେଖନ୍ତୁ କେମିତି ଖାଇଦେଉଛି, କେତେ ସୁନ୍ଦର, କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି ସେ ଖାଇଲା ବେଳେ। ତ ଏଇଠି ଖାଇଦେଉଛି, ଖାଇଦେଇକି କହୁଛି। ତ ଖାଇସାରିଲା ପରେ ଶୋଇପଡ଼ିଥିଲି। ଉଠିଲା ପରେ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ବନେଇ ଦେଇଥିଲି ପପକର୍ନ। ଜେଜେମା ଆଉ ଗୁଦୁ ଖାଉଥିଲେ ପପକର୍ନ, ତ ମୋତେ ଭଲ ଲାଗେନି ପପକର୍ନ ଏତେ, ମୁଁ ଖାଉଥିଲି ଯେଉଁ ମୁଁ ଚୁଡ଼ା ନାସ୍ତା ବନେଇଥିଲି। ଆଉ ତାପରେ ଖାଇସାରିଲା ପରେ ମୁଁ ଡିନର୍ ପ୍ରିପାରେସନ୍ କରିଥିଲି। ଡିନରରେ ଏଠି ଭେଣ୍ଡି ଆଳୁ ଝୋଳ ଆଉ ଭାତ ବନେଇ ଦେଇଥିଲି। ତାପରେ ଖାଇସାରିଲା ପରେ ଦେଖନ୍ତୁ, ମୁଁ କିଚେନ୍ ପୁରା ସଫା କରିସାରିଲା ପରେ ଏମିତି ଯେଉଁ କିଚେନ୍ର ଯେତିକି କପଡ଼ା ଥାଏ, ତାକୁ ଏମିତି ସର୍ଫ ପାଣିରେ ଫୁଟେଇ ଦେଇଥାଏ 2-3 ଦିନ ବାରି କରି, ସେ ମଳି ଛାଡ଼ିଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।